ଆଜି ଭଦ୍ରକରେ ଏକ ଉତ୍ସବ ମାହୋଲ ଅଛି। ଭଦ୍ରକରେ ସହର, ଭଦ୍ରକ ମ୍ୟୁନିସିପାଲିଟି, ଭଦ୍ରକ ଜିଲ୍ଲା, ପୁରା ସହର ଚଳଚଞ୍ଚଳ ହେଇଯାଇଛି। ଆଜି ଯେଉଁ ପଥପ୍ରାନ୍ତ ସଭାଠୁ ନେଇ ଆପଣଙ୍କର ଷ୍ଟାଡ଼ିୟମ୍, ଭଦ୍ରକ କଲେଜ ପଡ଼ିଆ ଏବଂ ଭଦ୍ରକ ଗାର୍ଲସ ହାଇସ୍କୁଲ ଠାରୁ ରାଲି, ଆଜି ଭଦ୍ରକରେ ଏକ ହକି ଫିଭର ହେଇଯାଇଛି। ଏଠି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ୱାର୍ଲଡ଼ କପ୍ କରିବାକୁ ସେକେଣ୍ଡ ଟାଇମ୍ କରିବାକୁ ଯାଉଛନ୍ତି, ତା ପାଇଁ ଭଦ୍ରକ ଚଳଚଞ୍ଚଳ ଆଜି।
ଭଦ୍ରକରେ ଆଜି ଟ୍ରଫି ଟୁର୍ରେ ବହୁତ ଉତ୍ସାହ ଦେଖିବାକୁ ମିଳୁଛି। ବିଭିନ୍ନ କଲଚରାଲ ପ୍ରୋଗ୍ରାମର ଏଠି ଆୟୋଜନ କରାଯାଇଥିଲା। ସର୍ବ ସମ୍ମାନୀୟ MP, MLA, ସବୁ ଭଦ୍ରକର ଜନସାଧାରଣ ବହୁତ ଉତ୍ସାହ ସହିତ ପାର୍ଟିସିପେଟ୍ ହେଇଛନ୍ତି। ନିଶ୍ଚିତ ରୂପେ ଆମ ପାଇଁ ଏଇଟା ଗର୍ବର କଥା। ଆମେ ସମସ୍ତେ ଆମର ଜନସାଧାରଣ କହିଛନ୍ତି କି ଆମେ ହକିରେ ଯେଉଁ ମ୍ୟାଚେସ୍ ହେବ ସେଠି ମଧ୍ୟ ପାର୍ଟିସିପେଟ୍ ହେବୁ। ତ ନିଶ୍ଚିତ ରୂପେ ବହୁତ ଖୁସିର ମାହୋଲ ଆମ ସମସ୍ତ ପାଇଁ ଅଛି।